ହଇଜା ବ୍ୟାପିବା ଘଟଣାର ନିରୀକ୍ଷଣ ପାଇଁ ରାଉରକେଲା ଆସିଛନ୍ତି ଦୁଇ ଜଣିଆ କେନ୍ଦ୍ରୀୟ ଟିମ୍। ସ୍ମାର୍ଟ ସିଟି ରାଉରକେଲାରେ କାହିଁକି ହଇଜା ବ୍ୟାପିଲା, ତାର କାରଣ ଏହି କେନ୍ଦ୍ରୀୟ ଟିମ୍ ଖୋଜିବେ। ରାଉରକେଲା ହସ୍ପିଟାଲରେ ପହଞ୍ଚି ଆରଜିଏଚ୍ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ରୀୟ ଟିମ୍ର ସଦସ୍ୟ ରଶ୍ମିରଞ୍ଜନ ମହାନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ ଡାକ୍ତର ଏନ୍ ଏମ୍ ସୋମାଲକର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଗଠନ ହୋଇଥିବା 5 ଜଣିଆ ଟିମ୍ ମଧ୍ୟରୁ 2 ଜଣ ସଦସ୍ୟ ରାଉରକେଲା ଆସିଛନ୍ତି। ଆଜି ଆଉ 3 ଜଣ ସଦସ୍ୟ ରାଉରକେଲା ଆସିବେ ବୋଲି ସୂଚନା ରହିଛି। ରାଉରକେଲାରେ ହଇଜା ବ୍ୟାପିବା ପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖି କେନ୍ଦ୍ରୀୟ ଟିମ୍ ପଠାଇବାକୁ ଅନୁରୋଧ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତ ଡିସେମ୍ବର 10 ତାରିଖରୁ ରାଉରକେଲାରେ ହଇଜା ବ୍ୟାପିବା ଯୋଗୁଁ 9 ଜଣଙ୍କର ମୃତ୍ୟୁ ଏବଂ 580ରୁ ଅଧିକ ଲୋକ ସଂକ୍ରମିତ ହୋଇଥିଲେ। ତେବେ ବେସରକାରୀ ଭାବେ ଏହି ସଂଖ୍ୟା ଅଧିକ ବୋଲି ଅଭିଯୋଗ ହୋଇଆସୁଛି। ହଇଜା ନିରାକରଣ ଏବଂ ଅନୁଧ୍ୟାନ ପାଇଁ ଭୁବନେଶ୍ୱରରୁ ସ୍ୱାସ୍ଥ୍ୟ ସଚିବ ଏବଂ ବିଶେଷଜ୍ଞ ଦଳ ଆସିଥିଲେ। ଆଉ ଏବେ ରାଉରକେଲାକୁ କେନ୍ଦ୍ରୀୟ ଟିମ୍ ଆସିଛନ୍ତି।
We are there from the Government of India for the support of the state, and we have assessed the situation, and now from tomorrow onwards today we have assessed the situation, and from tomorrow onwards we will work with the state team, and we will see how best we can do. Okay, that much only.
Sir, क्या पता कुछ चला सर? मीटिंग हुई बहुत देर तक, कुछ चला पता?
नहीं, we assess the situation. Present situation क्या है, right from the beginning present situation क्या थी, we assess the situation, and from tomorrow onwards we will work on that.
Field visit होगी?
हाँ, फील्ड विजिट होगी। जो भी एंडेमिक एरिया है, अफेक्टेड एरिया है, वहाँ पे फील्ड विजिट होगी।
जो डेथ किए उनके परिवार से भी शायद मिलने का चांसेस?
नहीं, that we will see.